ଆମେ ଗର୍ବ ଆଣିଛନ୍ତି। ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆପଣମାନେ ଏମିତି ଛୁଆମାନଙ୍କର କଳାର ବିକାଶ ହଉ, ଗାଁର କଳା ବିକାଶ ହଉ, ସଂସ୍କୃତିର ବିକାଶ ହଉ, ଏଇଟା ଆମେ ଚାହୁଁଛୁ। କାହିଁକି ବିନା ସଂସ୍କୃତିର ନିଜର ଅସ୍ତିତ୍ୱ ନାହିଁ। ସେଥିପାଇଁ ନିଜର ପରମ୍ପରା, ନିଜର ଇଏକୁ ବଜାୟ ରଖନ୍ତୁ। ତା ପାଇଁ ଯେତେ ଯାହା କରିବାକୁ ପଡ଼େ, ଆମେ ଆପଣଙ୍କ ସାଙ୍ଗେ ସହଯୋଗ ରେଡ଼ି ଅଛୁ। କିଛି ନାହିଁ ହେଲା।
ବହୁତ ବହୁତ ଧନ୍ୟବାଦ।
ବହୁତ ବଢ଼ିଆ ହେଇଗଲା। ବହୁତ ବହୁତ।
ଆମର ପୁରା ଇଏ।
ଦେଖ ଦେଖ, ଆମ ଛୁଆମାନେ ଜିତିଛନ୍। ଏବେ ଫୁରେ। ଠିକ ଅଛି ବେଟା, ବହୁତ ଠିକ।
Thank you, thank you.
ନମସ୍କାର ବନ୍ଧୁଗଣ, ଆପଣ ରାଜଧର୍ମ ଓଡ଼ିଶା ସ୍ୱାଗତ ଜଣାଉଛି। ଆଉ ବଜା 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 ବଜା, କାହିଁ ବନ୍ଦ କରୁଛ ଆମ କଥା? କାହିଁ ଆମେ ଆସିଛୁ ଏବେ, ଜାଣିଥିଲେ ଆପଣ, ଆଜି ଆମେ ଆସିଥିଲୁ କଚାରୁ ପଞ୍ଚାୟତରେ। ଆଉ କଚାରୁ ପଞ୍ଚାୟତ ଶିଆଳଜୋର ଗ୍ରାମରେ ଆଜି ଥିଲା ଆପଣଙ୍କର ଗୋଟେ ନଅ ଖଣ୍ଡିଆ ଗାଦି ଯଜ୍ଞ। କିନ୍ତୁ ଆଜି କଚାରୁ ଗ୍ରାମକୁ ଆଉ ଗୋଟେ ମିଳିଛି ସଫଳତା। ଆଉ ସେ ସଫଳତା ଥିଲା ଏଇଠି ଛୁଆମାନେ ଯେଉଁ ଆମର ଅଛନ୍ତି, ଆମର ଓରାମ ସମାଜ, ସେମାନେ ଛୁଆମାନେ ଆସିକିନା ଯାଇଥିଲେ ସେ ଲୋକ ସଂସ୍କୃତି ମହୋତ୍ସବ ଯେଉଁ ରାଉରକେଲା କରାହେଇଥିଲା, ସେଇଠି ଆପଣ ଫାଇନାଲ ରାଉଣ୍ଡ ଏମାନେ ଅର୍ଗାନାଇଜ କଲେ। ଆଉ ସେମାନେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯେଉଁ ଅର୍ଗାନାଇଜ କରାଯାଇଥିଲା, ତାକୁ ଜିତିଲେ। ଆଉ ସେମାନେ ସେକେଣ୍ଡ ପ୍ରାଇଜ୍ 17,500 ଟଙ୍କା ପାଇଛନ୍ତି। ଆଉ ଏହା ବହୁତ ଗୋଟେ ଖୁସିର ଗର୍ବ, କାହିଁକିନା ଆଜି କଚାରୁ ପଞ୍ଚାୟତ ଦୁଇଟି ଆଜି ମହାନ ମହାନ ସଫଳତା ମିଳିଛି। ଆଉ ଆଜି କ'ଣ କହୁଛନ୍ତି ଆମର ଏଇ ପ୍ରୋଗ୍ରାମକୁ ନେଇକିନା ବିକ୍ରମ ଭାଇ? ବିକ୍ରମ ଭାଇ, ପୁରା ଆପଣଙ୍କ ପରିଚୟ ଦିଅନ୍ତୁ, ଆପଣଙ୍କର ଛୁଆମାନଙ୍କର ଡ୍ରେସ୍, ତାଙ୍କର। ମୁଁ ତ ସମସ୍ତଙ୍କୁ ଫାର୍ଷ୍ଟ ପ୍ରାଇଜ୍ ଦେବି, ସେକେଣ୍ଡର କଥା ନାହିଁ, କାହିଁକି ଏତେ ସୁନ୍ଦର ମୋ ଛୁଆ, ଆମ ଛୁଆମାନେ ଦେଖାଯାଉଛନ୍ତି, ଏତେ ସୁନ୍ଦର ଆମର ଛୁଆମାନେ ଦେଖାଯାଉଛନ୍ତି। ଦେଖନ୍ତୁ, ଏତେ ବଢ଼ିଆ, ଏତେ ଖୁସିର କଥା। ଆପଣମାନଙ୍କର ବେଶଭୂଷା ବି ଏତେ ବଢ଼ିଆ ହେଇଛି। ଆଜି ବିକ୍ରମ ଭାଇ, ଆପଣ କୁହନ୍ତୁ, ଆପଣଙ୍କୁ ପ୍ରଥମେ ରାଜଧର୍ମ ଓଡ଼ିଶା ସ୍ୱାଗତ ଜଣାଉଛି, କ'ଣ କହିବେ ଆଜିର ଏ ସଫଳତା ପାଇଁ?
ଆଜ୍ଞା, ମୋ ନାମ ବିକ୍ରମ ରାମ। ଆମ ଗ୍ରାମ ଶିଆଳଜୋର, କଚାରୁ ପଞ୍ଚାୟତ। ଆମ ଲୋକ ସିନର୍ଜି ଷ୍ଟିଲ୍, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଏଟା ପ୍ରତିବର୍ଷ ଆମର ପୁରା ଚାରିଟି ବ୍ଲକର ପୁରା ଖେଳ ହୁଏ। ଏଠିରେ 120ଟି ଦଳ ନାଚିଥିଲେ। ଏଠିରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯେଉଁ ତିନିଟା ହୁଏ, ସେ ଚାରିଟା ବ୍ଲକରୁ ଆସିଥିଲେ। ସେଥିରେ ଆମର କୁଆରମୁଣ୍ଡାରେ ଯେତେ ତେଲିପୋଷରେ ଆମର ଖେଳ ହେଇଥିଲା, ସେଥିରେ ଆମେ ଫାର୍ଷ୍ଟ ହେଇଥିଲୁ। ଏବଂ ଆଜି ଯେ ଆମ ରାଉରକେଲା ସିଭିକ୍ ସେଣ୍ଟରରେ ଆମର ପ୍ରତିଯୋଗିତା ହେଇଥିଲେ, ଏଥିରେ 12ଟା ଗାଁ ଆସିଥିଲା, କୁଆରମୁଣ୍ଡା, ନୂଆଗାଁ, ବିଶ୍ରା, ଲାଠିଗଡ଼ା। ଏଥିରେ ଆମେ ଚାରିଟା ଯେଉଁ 12ଟା ଦଳ ନାଚିଥିଲା, ଏଥିରେ ଆମେ ସେକେଣ୍ଡ ପ୍ରାଇଜ୍ ହେଲୁ। ଆଉ ଆମକୁ କ୍ୟାସ୍ ରୂପରେ ଆମର 17,000 ମିଳିଲା, ଗୋଟେ ଟ୍ରଫି ମିଳିଲା। ଆଉ ଆମେ ବହୁତ ଆନନ୍ଦ ଅଛୁ।
ଆଉ ପ୍ରଥମ କିଏ ହେଲେ ଭାଇ?
ଆଜ୍ଞା, ପ୍ରଥମ ହେଲା ବଣାଣି, ଲାଠିଗଡ଼ା ବଣାଣି।
ଆଚ୍ଛା।
ହଁ।
ସେଟା ମୋର ମାମୁଁ ଗାଁ ଆଜ୍ଞା।
ଆଜ୍ଞା।
ହେଲା, ମୋର ପ୍ରତି ଏଟା ମୋର ଗାଁ, ସେଟା ବଣା। Third prize.
ବହୁତ ବହୁତ ଭଲ। ଆଉ ଆମର ଏମିତି ଆମେ ପ୍ରତିବର୍ଷ ଆମେ ଖେଳିକିରି ଆମର ମାନେ 12ଟା ସିଲ୍ ଟ୍ରଫି ଆମେ ଜିତିକି ଆଣୁଛୁ। ଆଉ ଆମ ଖେଳରେ ଥାର୍ଡ ହେଲା, ହଁ, କୁଆରମୁଣ୍ଡା ଠେଟ୍ ବାହାର।
ଥାର୍ଡ କିଏ ହେଲା? ହଁ, ମାନେ ପୁରା ଆମେ ହିଁ ସବୁ ନେଇଛୁ। କିଲେ ଆମର ଛୁଆମାନଙ୍କର ଖୁସି ଚେହେରାକୁ ଦେଖନ୍ତୁ, କୋଉ ଭଳିଆ ଛୁଆମାନଙ୍କର ଖୁସି ଅଛି। ଆଉ ଦେଖନ୍ତୁ କୋଉ ଭଳିଆ ତାଙ୍କର ଖୁସିର ଠିକଣା ନାହିଁ। ଆଉ ଆଜି ଦେଖା ତାଙ୍କ ଡ୍ରେସ୍, ଆଉ ଖାସ କରି ନାହିଁ ଦେଖନ୍ତୁ ଆମର ଛୁଆମାନଙ୍କର, ଦେଖନ୍ତୁ କେତେ ବଢ଼ିଆ ତାଙ୍କର ୟୁନିଫର୍ମ ଦେଖନ୍ତୁ, ଡ୍ରେସ୍ ଦେଖନ୍ତୁ। ଏହା ଗୋଟେ ପାରମ୍ପରିକ ଆମର ଯୋଉ ରହିଛି ଆଉ ସଂସ୍କୃତି, ସେ ସଂସ୍କୃତିକୁ ବନାଇ ରଖିବାରେ ଯୋଉ ସେଲ୍ ବି ଯୋଉ ପ୍ରଚେଷ୍ଟା କରୁଛି, ତା ପାଇଁ ବି ତାଙ୍କୁ ଧନ୍ୟବାଦ ଦେବୁ ଆମ ଟିମ୍ ଆଡ଼ୁ, ରାଜଧର୍ମ ଓଡ଼ିଶା ତରଫରୁ। ଆଉ ଖାସ କରିକିନା ଆମର ଯୋଉ ବିକ୍ରମ ଭାଇ ଆଉ ତାଙ୍କ ଟିମ୍, ସଞ୍ଜୟ ଭାଇ, ଆପଣ କ'ଣ କହିବେ? ଆଜି ଆପଣଙ୍କ ଗାଁକୁ ଏଇ ଯୋଉ ଖୁସି ଆସିଛି, ଆପଣମାନେ ଲଗାତାର ଜିତୁଛନ୍ତି ଦିନକ ସବୁ ବର୍ଷ, କ'ଣ କହିବେ?
ମୋର ନାଁ ସଞ୍ଜୟ ରାମ। ଆମେ ପ୍ରତିବର୍ଷ ଫାଷ୍ଟ ଆମେ ବ୍ଲକ ୱାଇଜ୍ ଆମେ ନାଚ ପ୍ରଦର୍ଶନ କରିଥିଲୁ। ସେଠୁ ଆମେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇକି ଆମେ ସେକେଣ୍ଡ ହିସାବରେ ଆମେ ସିଭିକ୍ ସେଣ୍ଟରରେ ଯୋଗ ଦେଇଥିଲୁ ଏବଂ ସେଠି 12ଟା ଟିମ୍ ଥିଲା, ଚାରିଟା।
ଆପଣ କେତେ ଖୁସି କହନ୍ତୁ, ଏଇଟା ତ ବିକ୍ରମ ଭାଇ କହିଦେଲେ।
ବହୁତ ଖୁସି ମୁଁ ଏମିତି।
ଗାଁ ପାଇଁ ଗର୍ବିତ, ଛୁଆମାନଙ୍କ ପାଇଁ ଗର୍ବିତ।
ହଁ, ଗର୍ବିତ। ଆଉ ପୁଣି ଆମେ ନେକ୍ସଟ ବର୍ଷ ପୁଣି ଜିତିବା, ଆମେ ଫାର୍ଷ୍ଟ ପ୍ରାଇଜ୍ ପାଇଁ ଚେଷ୍ଟା କରିବା।
ଭଗବାନ କରୁ ଏମାନେ ଏମିତି ଜିତନ୍ତୁ। ଆଉ ନିଜ ସଂସ୍କୃତିକୁ ବଚାଇ ରଖିବା ପାଇଁ ଯେଉଁ ସମାଜ ଯେଉଁ ଭଳିଆ କାମ କରୁଛନ୍ତି, ଯେଉଁ ଆମର ଲୋକମାନେ କାମ କରୁଛନ୍ତି, ତାଙ୍କୁ ବି ସାଲ୍ୟୁଟ୍, କୋଟି କୋଟି ପ୍ରଣାମ। ଆପଣମାନଙ୍କୁ ବହୁତ ବହୁତ ଖୁସି ଆମେମାନେ। ଆଉ ଆପଣମାନେ ଏମିତି ଖୁସିରେ ଥାଆନ୍ତୁ। ଆଉ ଆମେ ଏଇଟା ଚାହିଁବୁ କି ଯେଉଁ ସଂସ୍କୃତି, ଯଦି ସଂସ୍କୃତିର ବିକାଶ ହୁଏ, ତେବେ ଯାଇକିନା ହିଁ ଦେଶର ବିକାଶ ହେବ। ସଂସ୍କୃତି ଯଦି ସୁଦୃଢ଼ ହେବ, ସମାଜ ସୁଦୃଢ଼ ହେବ। ବିନା ସଂସ୍କୃତିର କିଛି ଆପଣ କଲଚରର ତାର ସ୍ଥାୟିତ୍ୱ, ତାର ଆଇଡେଣ୍ଟିଟି କିଛି ନୁହଁ। ତ ମୁଁ ରାଜଧର୍ମ ଟିମ୍ ଆଡ଼ୁ ସମସ୍ତେ କଚାରୁ ପଞ୍ଚାୟତର ଏଇ କୁନି କୁନି ଛୁଆମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଇବି, କାହିଁକିନା ମୋ ଧନ୍ୟବାଦ।